ପୂରବରୁ ଲୁଣା ମାଡ଼ି ଆସୁଥିବ 22 ପାହାଚେ ମୀନ, ରତ୍ନ ସିଂହାସନେ ବରୁଣ ଦେବତା ନଥିବେ ଚକାନୟନ, ମାଳିକା ବଚନ ନ ହୋଇବ ଆନ।
बोलिए महापुरुष हरिदास की। ହେ ସୁଧୀ ଜାନେ, ହେ ଜ୍ଞାନୀ ଗୁଣୀମଣ୍ଡଳୀ, ଗତକାଲି ଗତ ପର୍ଯ୍ୟାୟରେ ଆମେ ଆଲୋଚନା କରୁଥିଲେ ଭକ୍ତର ଠିକଣା। ଭକ୍ତମାନଙ୍କର ସବୁ ଠିକଣା କ'ଣ, କେଉଁଠି କେତେ ଭକ୍ତ ଜନ୍ମ ହେଇଥିବେ, କେଉଁ ଜିଲ୍ଲାରେ ଲେଖିକି ସବୁ ରଖୁଥାନ୍ତି। ସେ ଜ୍ଞାନୀ ଗୁଣୀମଣ୍ଡଳୀ ଲେଖିକି ରଖନ୍ତି। ମହାପୁରୁଷ କହିଲେ, ବାବୁରେ, ସେଇ ନିତ୍ୟାନନ୍ଦ ଦାସ ଉଦାସା ଭକତ ଶ୍ରୀଚରଣ ସେବାକାରୀ, ଆଉ ନାମ ଖ୍ୟାତ କିଛି ସେଠାରେ କରିବ ଗହଣରେ ବେତ ଧରି। କହିଲେ ତିନି ଜନମ ତାର ଗୋପତ ରଖିଲୁ, ପ୍ରାନ୍ତେ କଲୁ ପର କାଶ, ସେ ଗୋରେଖ ଯତି ଫଗୁ ଦାସ ହେବ ଅଘୋରୀରେ ଦିନ ଶେଷ, ଅଘୋରୀରେ ଦିନ
ଶେଷ ହେ ସୁଜନେ, ଅଘୋରୀରେ ଦିନ ଶେଷ, ଅଘୋରୀରେ ଦିନ ଶେଷ ହେ ସୁଜନେ, ଅଘୋରୀରେ ଦିନ ଶେଷ।
ବୋଲେ ସେ ନିତ୍ୟାନନ୍ଦର ନାଁ ମହାପୁରୁଷ କହୁଛନ୍ତି ତିନି ଜନ୍ମ, ତିନି ଜନ୍ମ ତାର ଗୁପତ ରଖିଲୁ, ପ୍ରାନ୍ତେ କଲୁ ପରକାଶ। ପ୍ରାନ୍ତ କହିଲେ କ'ଣ? ଆଦ୍ୟ ପ୍ରାନ୍ତ ମଧ୍ୟ, ଅର୍ଥାତ୍ ପ୍ରାନ୍ତ କହିଲେ ଶେଷ। ଶେଷରେ ତା ନାଁ ଆମେ ପ୍ରକାଶିତ କଲୁ। ସେ ଗୋରେଖ ଯତି ଫଗୁ ଦାସ ହେବ ଅଘୋରୀରେ ଦିନ ଶେଷ, ଅଘୋରୀରେ ତା ଦିନ ଶେଷ ହେଇଯିବ। ମହାପୁରୁଷ ଭକ୍ତର ଲିଷ୍ଟ କହୁଛନ୍ତି। ପୁନଶ୍ଚ ମହାପୁରୁଷ କହିଲେ ନରସିଂହପୁରେ ନାରାୟଣ ପଣ୍ଡା ଉଦାସୀ ଭକତ ସେ, ଉଦାସୀ
ଭକତ ସେହି ସୁଜନେ, ଉଦାସୀ ଭକତ ସେହି।
ବଳଦେବ ନୃପ ଯେତେବେଳେ ହେବେ ଦେଖିବୁ ବିରଜା ଭୂଇଁ, ଶୁଣ ସୁଜନେ
ବେଳ କାଳ ଆସିଲାଣି ହେ ଶୁଣ ସୁଜନେ ଗୁଣୀ।
ହେ ସୁଧିଜନେ, ମହାପୁରୁଷ କହୁଛନ୍ତି, କହିଲେ ନରସିଂହପୁରେ ନାରାୟଣ ପଣ୍ଡା, ନରସିଂହପୁରେ ସେ ନାରାୟଣ ପଣ୍ଡା ଉଦାସୀ ଭକ୍ତ ସିଏ ଅଟେ। କିନ୍ତୁ ସିଏ କେତେବେଳେ ପ୍ରକାଶିତ ହେବ ନା ବଳଦେବ ନୃପ ଯେତେବେଳେ ହେବେ ଦେଖିବୁ ବିରଜା ଭୂଇଁ। ବିରଜା ଭୂଇଁରେ ଯେତେବେଳେ ବଳଦେବ ରାଜା ହେବେ ସେତେବେଳେ ସେ ପ୍ରକାଶିତ ହେବ। ଏ ଭକ୍ତ ନରସିଂହପୁରେ ନାରାୟଣ ପଣ୍ଡା ପ୍ରକାଶିତ ହେବେ। ପୁନଶ୍ଚ ମହାପୁରୁଷ କହୁଛନ୍ତି, କହିଲେ ବାବୁରେ, କଣ୍ଟିଲ ଗ୍ରାମରେ ପଦନ ବାବାଜୀ ଗୁପତରେ ଦିନ ନେବ, ଗୁପତରେ
ନେବ ହେ ସୁଜନେ, ଗୁପତରେ ଦିନ ନେବ।
ବେଲାର ପୁରରେ ନାପିତ କୋଳରେ ନିତ୍ୟାନନ୍ଦ ନାମ ହେବ, ଶୁଣ ସୁଜନେ
ବେଳ କାଳ ଆସିଲାଣି ହେ ଶୁଣ ସୁଜନେ ଗୁଣୀ।
ହେ ଜ୍ଞାନୀ ଗୁଣୀମଣ୍ଡଳୀ, ହେ ସୁଧୀ ଜାନି, ମହାପୁରୁଷ କହୁଛନ୍ତି କଣ୍ଟିଲ ଗ୍ରାମରେ ପଦନ ବାବାଜୀ ଗୁପତରେ ଦିନ ନେବ। ଏ ଭକ୍ତର ଯେଉଁ ତାଲିକା, ଏଥିରେ କୌଣସି ଗୋଟିଏ ବି ମିଛ ନାହିଁ, ଗୋଟିଏ ଅକ୍ଷର ମଧ୍ୟ ମିଛ ନୁହେଁ। ହେ ସୁଧୀ ଜାନି, ଲେଖିକି ରଖନ୍ତୁ ଆପଣ ଯେଉଁ ଭକ୍ତର ତାଲିକା ଆମେ କହୁଛୁ। ତେଣୁ ମହାପୁରୁଷ କହୁଛନ୍ତି କଣ୍ଟିଲ ଗ୍ରାମରେ ପଦନ ବାବାଜୀ ଗୁପତରେ ଦିନ ନେବ, ଆଉ ବେଲାରପୁରରେ ନାପିତ କୂଳରେ ନିତ୍ୟାନନ୍ଦ ନାମ ହେବ। ବେଲାରପୁର କେନ୍ଦ୍ରାପଡ଼ା, ବେଲାରପୁରରେ ଆପଣ ଯିବେ ଚଣ୍ଡିଖୋଲ କେନ୍ଦ୍ରାପଡ଼ା ବାଟରେ ପଡ଼ିବ ଲକ୍ଷ୍ମୀନା ପଞ୍ଚୁପାଣ୍ଡବ, ପଞ୍ଚୁପାଣ୍ଡବ ପରେ ଲକ୍ଷ୍ମୀନାରାୟଣପୁର ଛକ। ସେଇ ଲକ୍ଷ୍ମୀନାରାୟଣପୁର ଛକରୁ ଆପଣ ବାଁକୁ ଯିବେ, ବେଲାରପୁର ଗୋଟେ ଗାଁ ପଡ଼ିବ।
ସେଇ ବେଲାରପୁର ଗାଁରେ ବାରିକ କୂଳରେ, ନାପିତ କହିଲେ ବାରିକ କୂଳରେ, ସେ ବାରିକ କୂଳରେ ନିତ୍ୟାନନ୍ଦ ବୋଲି ଜଣେ ଭକ୍ତ ଅଛି। ମହାପୁରୁଷ କହିଲେ ଶୂନ୍ୟ ସଂହିତାରେ କେତେକ କହିଛୁ, ତତ୍ତ୍ୱବୋଧିନୀ କୋ ଦେଖ, ତତ୍ତ୍ୱବୋଧିନୀ କୋ
ଦେଖ ହେ ସୁଜନେ, ତତ୍ତ୍ୱବୋଧିନୀ କୋ ଦେଖ।
ସପ୍ତମ ଖଣ୍ଡରେ ସର୍ବଲେଖା ଅଛି, ପାଇ ମନ ହେବ ସୁଖ। ଶୁଣ
ସୁଜନେ ଗୁଣୀ, ବେଳ କାଳ ଆସିଲାଣି ହେ ଶୁଣ ସୁଜନେ ଗୁଣୀ।
ଏ ଶୁଦ୍ଧି ଜାନି ଅନେକ ଜାଗାରେ ଭକ୍ତର ତାଲିକା ସବୁ ରହିଛି ଶୂନ୍ୟ ସଂହିତା ଏବଂ ମହାପୁରୁଷ କହୁଛନ୍ତି ତତ୍ତ୍ୱବୋଧିନୀ ଗୀତା ତତ୍ତ୍ୱବୋଧିନୀ ସପ୍ତମ ଖଣ୍ଡରେ ଅନେକ ଭକ୍ତଙ୍କର ତାଲିକା ମଧ୍ୟ ରହିଛି, ଶୂନ୍ୟ ସଂହିତାରେ ରହିଛି। ମହାପୁରୁଷ ପୁନଶ୍ଚ କହୁଛନ୍ତି ପ୍ରତି ପ୍ରତି କରି ପଦ୍ମକଳ୍ପ ମଧ୍ୟେ ଭକ୍ତ ନାମ କହିଅଛି, ଭକ୍ତ ନାମ
କହି ଅଛି ହେ ସୁଜନେ, ଭକ୍ତ ନାମ କହିଅଛି।
ସାରସ୍ୱତ ବାଛି ଗ୍ରନ୍ଥେକ କହିଲି ଯୁଗ ଯୁଗାନ୍ତର କିଛି। ଶୁଣ ସୁଜନେ
ଗୁଣୀ, ବେଳ କାଳ ଆସିଲାଣି ହେ ଶୁଣ ସୁଜନେ ଗୁଣୀ।
ହେ ସୁଧି ଜାନି, ମହାପୁରୁଷ କହୁଛନ୍ତି ପ୍ରତି ପ୍ରତି କରି କେତେକ କହିଲି ପଦ୍ମକଳ୍ପରୁ ବାଛି ବାଛି। ପଦ୍ମକଳ୍ପ ଟୀକାରେ ସମସ୍ତ ଭକ୍ତର ତାଲିକା ପରକୁ ପର ରହିଛି। ମହାପୁରୁଷ ଅଚ୍ୟୁତଙ୍କର ପଦ୍ମକଳ୍ପ ଟୀକା, ଭୀମ ଭୋଇ ମଧ୍ୟ ପଦ୍ମକଳ୍ପ ଟୀକା ଲେଖିଛନ୍ତି, ଆଉ ସେଇ ପଦ୍ମକଳ୍ପକୁ ହାଡ଼ିଦାସ ମଧ୍ୟ ରଚନା କରିଛନ୍ତି। ମହାଗୁପ୍ତ ପଦ୍ମକଳ୍ପ ଅରକ୍ଷିତ ଦାସଙ୍କର ମଧ୍ୟ ରହିଛି। ପଦ୍ମକଳ୍ପକୁ ବିଭିନ୍ନ ସନ୍ଥ ଲେଖିଛନ୍ତି। ତେଣୁ ମହାପୁରୁଷ ଅଚ୍ୟୁତଙ୍କର ପଦ୍ମକଳ୍ପରେ ଭକ୍ତର ତାଲିକା ମଧ୍ୟ ରହିଛି। ମହାତ୍ମା ହାଡ଼ିଦାସ ମଧ୍ୟ ଭକ୍ତମାନଙ୍କର ତାଲିକା କହିଛନ୍ତି ପଦ୍ମକଳ୍ପରେ। ତେଣୁ ହେ ସୁଧି ଜାନି, ମହାପୁରୁଷ କହୁଛନ୍ତି ବାବୁରେ, ଅନେକ ଭକ୍ତମାନଙ୍କର ସବୁ ଠିକଣା ମୁଁ ପଦ୍ମକଳ୍ପ ଟୀକାରେ ପରକୁ ପର ପରକୁ ପର ପଦେ ପଦେ ପ୍ରତି ପଦରେ ଭକ୍ତର ଠିକଣା ମୁଁ ପଦ୍ମକଳ୍ପ ଟୀକାରେ କହିଛି। ମହାପୁରୁଷ ପୁନଶ୍ଚ କହିଲେ ବାବୁରେ, ଯେ କାହିଁ ନ କହିବ ଗୁପତ ରଖିବ ଭକ୍ତ ସାରସ୍ୱତ ଏହି, ଭକ୍ତ
ସାରସ୍ୱତ ଏହି ହେ ସୁଜନେ, ଭକ୍ତ ସାରସ୍ୱତ ଏହି।
ତିନି ତେର ମଧ୍ୟେ ଭକତଙ୍କ ମେଳ ମନେ ରଖବାର ପୋଇ।
ଶୁଣ ସୁଜନେ ଗୁଣୀ, ବେଳ କାଳ ଆସିଲାଣି ହେ ଶୁଣ ସୁଜନେ ଗୁଣୀ।
ଏ ସୁଧି ଜାନି, ମହାପୁରୁଷ କହୁଛନ୍ତି କାହିଁ ନ କହିବ ଗୁପତ ରଖିବ ଭକ୍ତ ସାରସ୍ୱତ ଏହି। କାହିଁ ନ କହିବ ଗୁପତ ରଖିବ, କାହା ଆଗରେ ନା ଯେଉଁମାନେ ତର୍କି ଥିବେ, ଯେଉଁମାନେ ୟାପରେ ବିଶ୍ୱାସ ଯାହାଙ୍କର ନଥିବ ତାଙ୍କ ପାଇଁ ଗୁପ୍ତ ରହିବା ଦରକାର। କାହିଁକି ପ୍ରକାର ସମାଲୋଚନା ଗ୍ରନ୍ଥର ହେବ? ତରକ ତେରୁଆ ଆଗେ ନ କହିବୁ କହିଲେ ସାପ ପାଇବୁ, ଉତ୍ତମ ଭୂଇଁରେ ବିହନ ବୁଣିଲେ ସୁକ୍ଷେଣ ସିନା ଧୋଇବୁ। ମହାପୁରୁଷ ଲେଖିଛନ୍ତି ସୁକ୍ଷେଣ ସିନା ଦାଇବୁ। ଉତ୍ତମ ଆଗରେ କହିଲେ ଏକଥା ଅମଳ ଠିକ୍ ସେ କରିପାରିବେ। କିନ୍ତୁ ମହାପୁରୁଷ କହୁଛନ୍ତି, କହିଲେ ବାବୁରେ, ଯଦି ତର୍କି ସନ୍ଦେହୀ କଳହା କଳିର ଏମାନେ ସବୁ ମ୍ଳେଚ୍ଛ, ଏମାନଙ୍କ ଆଗରେ କହିବୁ ନାହିଁ। ମହାପୁରୁଷ କାହିଁ ନ କହିବ ଗୁପତ ରଖିବ ଭକ୍ତ ସାରସ୍ୱତଇ, ତିନି ତେର ମଧ୍ୟେ ଭକତଙ୍କ ମେଳ ମନେ ରଖବାର ପଇ। ହେ ସଦିଜାନେ, ପୁନଃ ମହାପୁରୁଷ କହିଲେ ଯୋଗାଧି ଅନ୍ତର ଯୁଗ ଯୁଗାନ୍ତର ଆଦ୍ୟ ପ୍ରଳୟ ବିଚାର, ଆଦ୍ୟ
ପ୍ରଳୟ ବିଚାର ହେ ସୁଜନେ, ଆଦ୍ୟ ପ୍ରଳୟ ବିଚାର।
ସାବଧାନେ ଶୁଣ ତୁମ୍ଭଙ୍କୁ କହିବା ସତ୍ୟ ମୁନୀନ୍ଦ୍ର କୁମାର।
ଶୁଣ ସୁଜନେ ଗୁଣୀ, ବେଳ କାଳ ଆସିଲାଣି ହେ
ଜ୍ଞାନୀ ଗୁଣୀମଣ୍ଡଳୀ, ମହାପୁରୁଷ କହୁଛନ୍ତି ସମସ୍ତ ଭକ୍ତମାନଙ୍କର ଠିକଣା ଏଇ ଏଇ ଜାଗାରେ ମୋ ଭକ୍ତମାନେ ଥିବେ। କିନ୍ତୁ ଆତ୍ମପ୍ରକାଶିତ କେତେବେଳେ ହେବେ? ପ୍ରଭୁ ଯେତେବେଳେ ଆତ୍ମପ୍ରକାଶିତ ହେବେ, ଯେତେବେଳେ ପ୍ରଭୁ ଯାହାକୁ ମହାପୁରୁଷ କହିଛନ୍ତି, ଗୁପତ ଭୂଇଁରେ ଖେଳ ଖେଳୁଥିବେ ମଦନ ଗୋପାଳ ରହି, ପଞ୍ଚକୋଶୀ ମଧ୍ୟେ ନାଭି ଗୟା କ୍ଷେତ୍ର ଅଚ୍ୟୁତ କହେ ନିଠାଇ। ହଁ, ଶୁଣ ହେ ବାରଙ୍ଗ କହିବା ସେ ରଙ୍ଗ ପ୍ରଭୁ ଅବତାର ସ୍ଥାନ, ଶ୍ରୀ ବିରଜା କ୍ଷେତ୍ରେ ଜନ୍ମ ଲଭିବେ ଅନନ୍ତ ମିଶ୍ର ଗୃହେଣ। ଏବଂ କାଳେ ସମ୍ପ୍ରବୃତ୍ତେ ସର୍ବମ୍ଳେଚ୍ଛଂ ଭୟଂ ଭବେଦ ବିପ୍ରସ୍ୟ ବିଷ୍ଣୁ ଯଶସ୍ୟ ପୁତ୍ର କଳ୍କୀ ଭବିଷ୍ୟତି। ତେଣୁ ପ୍ରଭୁ ଯେତେବେଳେ ଅବତରିତ ହେବେ ଏବଂ ଅବତାର ନେଇସାରିଛନ୍ତି, ଆତ୍ମପ୍ରକାଶିତ ହେବେ, ସେତେବେଳେ ଭକ୍ତମାନଙ୍କର ଆତ୍ମପ୍ରକାଶ ହେବ। ଭକ୍ତମାନେ ଆସି ପ୍ରଭୁଙ୍କ ସହିତ ଏକାକାର ହେବେ, ପ୍ରଭୁଙ୍କ ସହିତ ଯୋଗ ଦେବେ ସମସ୍ତ ଭକ୍ତମାନେ। ମହାପୁରୁଷ କହିଛନ୍ତି ଏ କଥା। ଆଉ ସେତେବେଳେ ପ୍ରଭୁ କ'ଣ କରିବେ ନା, କଳ୍କୀ ମହାମନ୍ତ୍ର ମହାମନ୍ତ୍ର ତତ୍ତ୍ୱ ନିଶ୍ଚୟ ପ୍ରଭୁ ଶିଖାଇବେ, ନିଶ୍ଚୟ ପ୍ରଭୁ
ଶିଖାଇବେ ହେ ସୁଜନେ, ନିଶ୍ଚୟ ପ୍ରଭୁ ଶିଖାଇବେ।
ସତ୍ୟ ଧର୍ମ ପାଳି ଦୁଷ୍ଟ ଜନ ମାରି ପ୍ରଭୁ ଶ୍ରୀ ସ୍ଥାନ ଯିବେ।
ଶୁଣ ସୁଜନେ ଗୁଣୀ, ବେଳ କାଳ ଆସିଲାଣି ହେ, ଶୁଣ ସୁଜନେ ଗୁଣୀ।
କହିଲେ ବାବୁରେ, କଳ୍କୀ ମହାମନ୍ତ୍ର ମହାମନ୍ତ୍ର ତତ୍ତ୍ୱ ନିଶ୍ଚୟ ପ୍ରଭୁ ଶିଖାଇବେ। କଳ୍କୀ ମହାମନ୍ତ୍ରକୁ ପ୍ରଭୁ ଶିଖାଇବେ। ମୋହଠାରୁ ପୁଣି ଅବତାର ହେଲା ଯାଇ ନଦିଆ ଠାବର, ତିନି ଗୋଟି ନାମ ଚୈତନ୍ୟ ବାଣ୍ଟିଲେ ଗୁପ୍ତ କଲେ ଆଉ 13। ତେଣୁ ଯେଉଁ 13 ନାମ ଗୁପ୍ତରେ ରହିଛି, ପ୍ରଭୁ ମିଶିଗଲେ ହେବ 16 ନାମ 32 ଅକ୍ଷର। ତେଣୁ ପ୍ରଭୁ ସେଇ 16 ନାମ 32 ଅକ୍ଷର କଳ୍କୀ ମହାମନ୍ତ୍ରକୁ ଭକ୍ତମାନଙ୍କୁ ଦେବେ। ଏ ସୁଧିଜାନେ, ଭକ୍ତମାନଙ୍କୁ କଳ୍କୀ ପ୍ରଭୁ କଳ୍କୀ ମନ୍ତ୍ର ଦେବେ। ଆଉ ଦେଇ କ'ଣ କରିବେ ନା, ସତ୍ୟ ଧର୍ମ ପାଳି ଦୁଷ୍ଟ ଜନ ମାରି ପ୍ରଭୁ ଶ୍ରୀ ସ୍ଥାନକୁ ଯିବେ। ସତ୍ୟ ଧର୍ମକୁ ପାଳନ କରିବେ। ବଳଦେବ ରାଜା ହେଇ 120 ବର୍ଷ ଶାସନ ରହିବେ, ବଳଦେବର ଶାସନ କରିବେ। କିନ୍ତୁ ମହାପୁରୁଷ କହୁଛନ୍ତି ୟା ପରେ ପ୍ରଭୁ ସ୍ୱସ୍ଥାନକୁ ଚାଲିଯିବେ ଦୁଷ୍ଟ ବିନାଶ କରି। ବଳଦେବ ପରା ରାଜା ହେବେ, ବଳଦେବ ରାଜା ହେବେ କାହ୍ନୁ ପରିଚାର। ଯଦି ବଳଦେବ ରାଜା ହେବେ 120 ବର୍ଷ ଶାସନ ରହିବେ, କିନ୍ତୁ ପ୍ରଭୁ ଅନ୍ତର୍ଧ୍ୟାନ ହେଇଯିବେ, କାର୍ଯ୍ୟ ସାରିକି ନିଜ ସ୍ଥାନକୁ ପଳେଇବେ। ତେଣୁ ହେ ସୁଧୀଜାନେ, ମହାପୁରୁଷ ସେଇଥିପାଇଁ କହୁଛନ୍ତି, କହିଲେ ବାବୁରେ ଯେ ନାନା ଅବତାର ଶ୍ରୀହରି ହୁଅନ୍ତି ସନ୍ଥଜନ ପାଳିବାକୁ, ସନ୍ଥଜନ
ପାଳିବାକୁ ହେ ସୁଜନେ, ସନ୍ଥଜନ ପାଳିବାକୁ।
ନାଭି କମଳରୁ ଉଦୟ ହୁଅନ୍ତି ଭକ୍ତ ଆଜ୍ଞା ପାଳିବାକୁ। ଶୁଣ ସୁଜନେ
ଗୁଣୀ, ବେଳ କାଳ ଆସିଲାଣି ହେ, ଶୁଣ ସୁଜନେ ଗୁଣୀ।
ହେ ଜ୍ଞାନୀ ଗୁଣୀମଣ୍ଡଳୀ, ନାନା ଅବତାର ଶ୍ରୀହରି ହୁଅନ୍ତି ସନ୍ଥଜନ ପାଳିବାକୁ। ନାନା ଅବତାର ପ୍ରଭୁ ହୁଅନ୍ତି। ଅବତାର କଥା ଆମେ ଜାଣିଛେ, ମତ୍ସ୍ୟ, କଚ୍ଛପ, ବରାହ, ନରସିଂହ, ବାମନ, ପରଶୁରାମ, ରାମ, ବଳରାମ, ବୁଦ୍ଧ, କଳ୍କୀ ପ୍ରଭୁଙ୍କର 10 ଅବତାର। ଭାଗବତରେ 24 ଅବତାର ପ୍ରଭୁଙ୍କର ଆସେ ବର୍ଣ୍ଣନା। 32 ଅବତାର ଭିତରୁ 24 ଅବତାର ଶ୍ରେଷ୍ଠ ବର୍ଣ୍ଣନା ଆସେ। ତେଣୁ ଏ ନାନା ଅବତାର ପ୍ରଭୁ ଭକ୍ତ ଆଜ୍ଞା ପାଳନ କରିବାକୁ ହୁଅନ୍ତି, ଆସନ୍ତି। କାହିଁକି ନା ଭକ୍ତଜନ ଯେତେବେଳେ ବିକଳରେ ଡାକ ଛାଡ଼ନ୍ତି, ପ୍ରଭୁ ତ୍ରାହିମାଂ ତ୍ରାହିମାଂ ଯେତେବେଳେ ଡାକ ଛାଡ଼ନ୍ତି, ପ୍ରଭୁ ରକ୍ଷା କର ରକ୍ଷା କର। ପୃଥିବୀ ମା ଯେତେବେଳେ ଡାକେ, ଯେତେବେଳେ ଧରିତ୍ରୀ ମାତା ଡାକେ, ଭକ୍ତ ଯେତେବେଳେ ଡାକେ, ଧରାପୃଷ୍ଠେ ଅଧର୍ମ ବଢ଼ି ଚାଲିଲେ, ଅନୀତି ବଢ଼ି ଚାଲିଲେ, ଭକ୍ତ ଡାକେ ପ୍ରଭୁ ଏ ସର୍ବେ ହୋଇବେ ଏକମୁଖ, ଡାକିବେ ନାରାୟଣ ଡାକ, ହେ ପ୍ରଭୁ ରକ୍ଷା କରନ୍ତୁ ପ୍ରଭୁ। ସେତେବେଳେ ମହାପୁରୁଷ କହୁଛନ୍ତି ନାନା ଅବତାର ସ୍ତ୍ରୀର ହୁଅନ୍ତି ସନ୍ଥଜନ ପାଳିବାକୁ, ନାଭି କମଳରୁ ଉଦୟ ହୁଅନ୍ତି ଭକ୍ତ ଆଜ୍ଞା ପାଳିବାକୁ। ଭକ୍ତଙ୍କର ଏଇ ଆଜ୍ଞାକୁ ପାଳନ କରିବା ପାଇଁ ପ୍ରଭୁ ନାନା ରୂପରେ ଅବତାର ହୁଅନ୍ତି। ମହାପୁରୁଷ ସେଇଥିପାଇଁ କହିଲେ ଦାରୁ ବ୍ରହ୍ମ ରୂପ କୋଟି କଳ୍ପ ଦେଖ, ଏଥି ମଧ୍ୟ ଅବତାର, ଏଥି ମଧ୍ୟ
ଅବତାର ହେ ସୁଜନେ, ଏଥି ମଧ୍ୟ ଅବତାର।
ମଧୁକୋଷ ଦୀପ ମହିମା ଅଶେଷ, ଗୁପତ ଦ୍ୱାରକାପୁର।
ଶୁଣ ସୁଜନେ ଗୁଣୀ, ବେଳ କାଳ ଆସିଲାଣି ହେ, ଶୁଣ ସୁଜନେ ଗୁଣୀ।
ସୁଧୀଜନେ, ମହାପୁରୁଷ କହୁଛନ୍ତି, କହିଲେ ବାବୁରେ, ସେଇ ଦାରୁ ବ୍ରହ୍ମରୁ ଆମେ ବାରମ୍ବାର କହିଛେ, ସମସ୍ତ ମହି ପ୍ରଳୟ ଜଳରେ ବୁଡ଼ିଗଲେ ସୁଦ୍ଧା ନୀଳାଚଳ ବୁଢ଼େ ନାହିଁ, ନୀଳାଚଳର ବିଲୋପ ହୁଏ ନାହିଁ। ହଁ, ଭୂସ୍ୱର୍ଗେ ପୁରୁଷୋତ୍ତମେ ଦାରୁ ରୂପୀ ଜଗନ୍ନାଥ ଭକ୍ତା ନାମ ଭୟପ୍ରଦ ଯେଉଁଠି ନୀଳାଚଳ ନିବାସାୟ ନିତ୍ୟାୟ ପରମାତ୍ମନେ ବଳଭଦ୍ର ସୁଭଦ୍ରାଭ୍ୟାମ ଜଗନ୍ନାଥାୟ ତେ ନମଃ। ତେଣୁ ସେଇ ଜଗନ୍ନାଥ ଧାମ ନୀଳାଚଳ ପୁରୀ ସିଏ ବୁଡ଼େ ନାହିଁ ପ୍ରଳୟ ଜଳରେ। ତେଣୁ ମହାପୁରୁଷ କହୁଛନ୍ତି, ଦାରୁ ବ୍ରହ୍ମ ରୂପ କୋଟି କଳ୍ପ ଦେଖ ଏଥି ମଧ୍ୟ ଅବତାର। ସେଇ ଦାରୁ ବ୍ରହ୍ମରୁ ଅବତାର ମାନେ ଆସି ପୁଣି ଲୀଳା ସମାପନ କରି ପୁଣି ସେଇ ଦାରୁ ବ୍ରହ୍ମରେ ବିଲୀନ ହେଇଯାଆନ୍ତି, ଜଗନ୍ନାଥଙ୍କ ଦାରୁରେ ବିଲୀନ ହେଇଯାଆନ୍ତି। ମହାପୁରୁଷ କହୁଛନ୍ତି, କହିଲେ ବାବୁରେ, ସେଇଟାରୁ ହିଁ ସମସ୍ତ ଅବତାର ମାନେ ଆସନ୍ତି। ଆଉ ପୁନଶ୍ଚ କହିଲେ, ଜାଣି ନ ପାରିବେ ମାୟାରେ ଭ୍ରମିବେ ବିଷ୍ଣୁକୂଟ ଚକ୍ର ଏହା, ବିଷ୍ଣୁକୂଟ ଚକ୍ର
ଏହା ହେ ସୁଜନେ ବିଷ୍ଣୁକୂଟ ଚକ୍ର ଏହା।
ସେ ତାଙ୍କୁ ଜାଣଇ ଅନ୍ୟ ପ୍ରମାଣଇ ଜଟା ଜଟିରେ ସୋରେ ଶୁଣ
ସୁଜନେ ଗୁଣୀ ବେଳ କାଳ ଆସିଲାଣି ହେ ଶୁଣ ସୁଜନେ ଗୁଣୀ।
ହେ ସୁଧୀଜନେ, ମହାପୁରୁଷ କହୁଛନ୍ତି, କହିଲେ ବାବୁରେ, ଜାଣି ନ ପାରିବେ ମାୟାରେ ଭ୍ରମିବେ ବିଷ୍ଣୁ କୂଟ ଚକ୍ର। ପ୍ରଭୁଙ୍କୁ କିଏ ବା ଜାଣିପାରିବ? ଯେବେ ଯେବେ ପ୍ରଭୁ ଅବତାର ନେଇ ଆସିଛନ୍ତି, ହେ ଜ୍ଞାନୀ ଗୁଣୀମଣ୍ଡଳୀ, ହେ ସୁଧୀଜନେ, ପ୍ରଭୁଙ୍କୁ ଜାଣିବା ଏତେ ସହଜ ହେଇନି। ତାଙ୍କ ମା ହେଇଥିଲେ ସୁଦ୍ଧା, ପିତାମାତା ହେଲେ ସୁଦ୍ଧା ପ୍ରଭୁଙ୍କୁ ଜାଣିବା ତାଙ୍କ ପାଖରେ ସମ୍ଭବ ହେଇପାରି ନାହିଁ। ସାଧାରଣ ଲୋକମାନଙ୍କର କଥା ଛାଡ଼ି ଦିଅନ୍ତୁ, ଭଗବାନଙ୍କର ଯିଏ ପିତାମାତା ହେବେ ସିଏ କେତେ ପାତ୍ରତାର ଅଧିକାରୀ ଚିନ୍ତା କରନ୍ତୁ। ଅନେକ ଜନ୍ମ ତପସ୍ୟାର ପୁଣ୍ୟ ଫଳରେ ପ୍ରଭୁ ତାଙ୍କରି ଗର୍ଭରେ ଯଦି ଆସିଛନ୍ତି, ସେ ମଧ୍ୟ ଜାଣିପାରନ୍ତି ନାହିଁ, ଯୁଗେ ଯୁଗେ ଭଗବାନଙ୍କୁ ଚିହ୍ନି ପାରନ୍ତି ନାହିଁ। କିନ୍ତୁ ସାଧାରଣ ଲୋକଙ୍କ ପାଖରେ ଜାଣିବା କ'ଣ ସମ୍ଭବ ହେବ ଯଦି ପିତାମାତା ଜାଣିପାରନ୍ତି ନାହିଁ? ତେଣୁ କଳିଯୁଗରେ ମହାପୁରୁଷ କହୁଛନ୍ତି, କହିଲେ ବାବୁରେ, ପ୍ରଭୁ ଯଦି ଆସିବେ ତାକୁ କିଏ ବା ଜାଣିବ? ଯଦି ଭଗବାନ ଆସିବେ ତାଙ୍କୁ ଜାଣିପାରିବେ ନାହିଁ, ସମସ୍ତେ ଜାଣିପାରିବେ ନାହିଁ। ଆମେ ଛାର ମଣିଷ କ'ଣ ବା ତାଙ୍କୁ ଜାଣିବା? ତେଣୁ ମହାପୁରୁଷ ସେଇଥିପାଇଁ କହୁଛନ୍ତି, ଜାଣି ନ ପାରିବେ ମାୟାରେ ଭ୍ରମିବେ ବିଷ୍ଣୁ କୂଟ ଚକ୍ର ଏହା। ଆଉ ସେ ତାଙ୍କୁ ଜାଣଇ ଅନ୍ୟ ପ୍ରମାଣ ଜଟା ଜଟିରେ ସୁରେ। ଯୋଗୀ ମୁନି ଋଷି ମୁନିମାନେ ହେଲେ କ'ଣ ହେବ, ସେ ହିଁ ତାଙ୍କୁ ଜାଣନ୍ତି, ଆଉ କେହି ତାଙ୍କୁ ଜାଣିପାରନ୍ତି ନାହିଁ। ମହାପୁରୁଷ କହୁଛନ୍ତି, ସେଇ ଭକ୍ତମାନଙ୍କ ସହିତ ଲୀଳା କରିବା ପାଇଁ, ଭକ୍ତ ଆଜ୍ଞା ପାଳନ କରିବା ପାଇଁ, ପ୍ରଭୁ ଭକ୍ତଙ୍କ ସହିତ ଏକାକାର ହେବା ପାଇଁ କଳିଯୁଗରେ ଅବତାର ନେଇ ଆସିଛନ୍ତି। ହେ ସୁଧୀଜନେ, ପରବର୍ତ୍ତୀ ଅଧ୍ୟାୟରେ ପୁନଶ୍ଚ ପୁଣି ଭକ୍ତର ଠିକଣା ଆମେ କହିବା, ତାଲିକା କହିବା, ଆଉ କେଉଁଠି କେଉଁ ଭକ୍ତ କେଉଁ ନାମରେ ଥିବେ। ଆଜି ତ ସମୟ ହେଇଛି, ଆସନ୍ତୁ ବାଣିକି ବିରାମ ଦେବା ପ୍ରଭୁଙ୍କର ନାମ ନେଇ। ହରି ହରି ଘୋଷା ପାପ ତାପ ନାଶ ଶରଣ ସରୋଜ ପାଦେ ଶରଣ
ସରୋଜ ପାଦେ।
ଏଥୁ ବଳି ଭାବ ଆଉ ନ ମିଳିବ, ନ ମିଳନ୍ତି ହରି ବେଦେ, ନ ମିଳନ୍ତି
ହରି ବେଦେ।
ହରି ବୋଲ ହରି ବୋଲ ହରି ହରି ବୋଲ।
ହରି ବୋଲ ହରି ବୋଲ ହରି ହରି ବୋଲ।
କେଶବ ମାଧବ ଗୋବିନ୍ଦ ବୋଲ କେ
କେଶବ ମାଧବ ଗୋବିନ୍ଦ ବୋଲ।
ରାଧେ ହରି ବୋଲ ହରି ବୋଲ ହରି ହରି ବୋଲ।
ହରି ବୋଲ ହରି ବୋଲ ହରି ହରି ବୋଲ।
ହେ ସୁଧୀଜନେ, ଆଜି ପାଇଁ ବିଦାୟ ଦିଅନ୍ତୁ। ହରି ଓମ୍ ଶାନ୍ତି ଶାନ୍ତି ଶାନ୍ତି, ସର୍ବାରିଷ୍ଟ ସୁଶାନ୍ତିର୍ଭବତୁ।